ଏ ବୟସରେ ଭତ୍ତା ଗଣ୍ଡେ ପାଇଁ ବାରମ୍ବାର ଆଉ ଦୌଡ଼ି ହେଉନାହିଁ ବାବୁ। 4 ମାସ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି। ଏଣୁ ଆମକୁ ହାତାହାତି ଟଙ୍କା ଦିଅ ବୋଲି ଦାବି କରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଭତ୍ତା ଟଙ୍କାରୁ ବଞ୍ଚିତ ବୃଦ୍ଧବୃଦ୍ଧାମାନେ। ଉଦଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ବୟୋଜ୍ୟେଷ୍ଠ ବୃଦ୍ଧବୃଦ୍ଧାମାନେ 4 ମାସରୁ ଅଧିକ ହେବ ଭତ୍ତା ଟଙ୍କା ପାଇନାହାନ୍ତି। ମାସ ପୂରିଲେ ବ୍ୟାଙ୍କକୁ ଯାଇ ଟଙ୍କା ବାବଦରେ ପଚାରି ନିରାଶ ହୋଇ ଫେରିବାକୁ ପଡୁଛି ବୋଲି କହିଛନ୍ତି ହିତାଧିକାରୀମାନେ। ଯାହାକୁ ନେଇ ଉଦଳା କଂଗ୍ରେସ ଏହି ହିତାଧିକାରୀମାନଙ୍କୁ ନେଇ ସେମାନଙ୍କ ଦାବି ପୂରଣ ପାଇଁ ଉପଜିଲ୍ଲାପାଳଙ୍କୁ ଭେଟିଥିଲା। ତୁରନ୍ତ ସେମାନଙ୍କୁ ବକାୟା ଭତ୍ତା ପ୍ରଦାନ କରାଯିବା ସହିତ ଆଗାମୀ ଦିନରେ ହାତାହାତି ଭତ୍ତା ଟଙ୍କା ଦେବାକୁ ଦାବି କରିଥିଲେ। ଏହାସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ।
ଆମେ ଆସିଛେ ଅଫିସକି ଆସିଛେ, କଲେକ୍ଟର ଅଫିସକି ଆସିଛେ। ଆମେ ଯାଇକି ଆସି ଆପତ୍ତି କଲେ ଆମେ, ଆଜ୍ଞା ଆମ ଭତ୍ତାଟା କାହିଁକି ମିଳୁନାହିଁ? ଆମକୁ କହୁଛନ୍ତି ଯେ ସିଆଡ଼ୁ ପଇସା ଆସିନାହିଁ। ତାଙ୍କ ଅଧା ଲୋକର ପଇସା ଆସିଲା, ଆମର କାହିଁକି ପଇସା ଆସିଲା ନାହିଁ? ଯେଗୁଡ଼ାକ ପଞ୍ଚାୟତରେ ପାଉଛନ୍ତି ସେଇଟା ପଇସା ପାଉଛନ୍ତି, ଆଉ ଯେଗୁଡ଼ାକ ଆମର ବ୍ଲକର ଇଏର ବ୍ୟାଙ୍କର ପାଉଛେ ସେଇ ପଇସା ଆମେ ପାଉନି। ସେ ଚଳୁଛେ ଆଜ୍ଞା। ଆମେ ଏରକମ ପୁରା କରି ଦୋକାନର ବାକିଦାର କରିକି ଆଣୁଛେ, ଦୋକାନୀ ବାଲା କହୁଛନ୍ତି ଅଧେ ପାଇଲେ, ତମେ କାହାର କ'ଣ ପାଇନାହାନ୍ତି କହୁଛନ୍ତି। ସେତେବେଳେ କହିଲେ କି 60 ବର୍ଷ ହେଲେ ତମେ 3000 ଟଙ୍କା ପାଇବ, 3500 ଦିଆଯିବ। ଆମକୁ ହତେଇକି ଭୁଟ୍ଟାକୁ ନେଇଗଲେ। ଯଦି ନେଇଗଲେ ଆମେ ଭୁଟ୍ଟା ଦେଇଦେଲେ, ଆପଣ ତ ଏଇନା ରାଜା ହେଇଗଲେ, ମାଲିକ ହେଇଗଲେ, ବସିଗଲେ। ଯଦି ନ ଚଳେଇ ପାରିବେ, 1000 ଟଙ୍କା ଦେଇପାରୁନାହାନ୍ତି କି 3000 ଟଙ୍କା ଦେବେ? ତମେ 3000 ଟଙ୍କା ଦେଇପାରିବେନି, ତେଣୁ ତମେ ଓହ୍ଲେଇ ଯାଆନ୍ତୁ, ସେ ସିଟ୍ରେ ଓହ୍ଲେଇ ଯିବା ଉଚିତ। ଲୋକ ତ ଚଳେଇ ପାରୁନାହାନ୍ତି। 3000 ଟଙ୍କା କି ହିସାବରେ ରଖୁଥିଲେ? ଭୋଟ ଖାଇବା ପାଇଁ, ଭୋଟ ନେବା ପାଇଁ କହିଥିଲ ନା 3000 ଟଙ୍କା ଦିଅ ବୋଲି।
ଦୀର୍ଘ 4 ମାସ ହେଲା ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ ଅସହାୟ ମହିଳାମାନେ ଭତ୍ତା ପାଇନାହାନ୍ତି। ରାଜ୍ୟ ସରକାର ନିଘୋଡ଼ ନିଦରେ। ମୟୂରଭଞ୍ଜର ଗଣପର୍ବ ହେଲା ରଜ। ରଜରେ ଖର୍ଚ୍ଚ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ମେଡ଼ିସିନ କିଣିବା ପାଇଁ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ। ସରକାର କେବଳ ମିଛ କଥା କହୁଛନ୍ତି। ସର୍ଭର ସଫ୍ଟୱେୟାର ଇଏ ଅଛି, ଡାଉନ୍ ଅଛି। ସରକାର ନିଜର ବିଫଳତାକୁ ଲୁଚଉଛନ୍ତି। ରାଜ୍ୟ ରାଜକୋଷ ସେମାନେ ଫାଙ୍କା କରିଦେଇଛନ୍ତି। ସରକାରଙ୍କର କୌଣସି ସଠିକ୍ ଯୋଜନା ନାହିଁ। ଏ ରାଜ୍ୟରେ ଥିବା ବିଜେପି ସରକାର ଏବଂ କେନ୍ଦ୍ରର ଦୁଇ ଡବଲ ଇଞ୍ଜିନ୍ ସରକାର ସାଧାରଣ କଥା ବୁଢ଼ା ବୁଢ଼ୀଙ୍କୁ ଭତ୍ତା ଦେବା ପାଇଁ ବିଫଳ। ଆମର ଦାବି ହେଲା ଯଥାଶୀଘ୍ର ଏମାନଙ୍କୁ ଦିଆଯାଉ ଭତ୍ତା, ରଜ ପୂର୍ବରୁ ଏମାନଙ୍କୁ ଭତ୍ତା ଦିଆଯାଉ, ନଚେତ୍ ଉଦଳା, କପ୍ତିପଦା, ଗୋପବନ୍ଧୁନଗର ବ୍ଲକ ସମେତ ସମଗ୍ର ମୟୂରଭଞ୍ଜର ବୁଢ଼ା ବୁଢ଼ୀଙ୍କୁ ନେଇକି ଜିଲ୍ଲାପାଳ ଅଫିସରେ ଧାରଣା ଦିଆଯିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।